ପାରାଦୀପରୁ ଆମର ପ୍ରତିନିଧି ନିରଦ ପଟ୍ଟନାୟକ ମଧ୍ୟ ଲଗାତାର ସେଠାରେ ଯୋଡ଼ି ହୋଇ ରହିଛନ୍ତି। ନିରଦ, ବର୍ତ୍ତମାନ ଆପଣ ପାରାଦୀପର କେଉଁ ସ୍ଥାନରେ ରହିଛନ୍ତି? ସେଠାର ଦୃଶ୍ୟ କ'ଣ? ପବନ, ବର୍ଷାର ପରିମାଣ ବର୍ତ୍ତମାନ ସେଠାରେ କେତେ?
ଦେଖନ୍ତୁ ମଧୁ, ବର୍ତ୍ତମାନ ବର୍ଷାର ପରିମାଣ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଏ ହେଉଛି ଯେଉଁ ସମୁଦ୍ର କୂଳ ପାଖରେ ଆମେ ଅଛୁ, ସମୁଦ୍ର ପ୍ରାୟ 300 ମିଟର ଭିତରକୁ ଚାଲି ଆସିଲାଣି ଏବଂ ଏଇ ଯେଉଁ ପବନ ବର୍ତ୍ତମାନ ଦେଖୁଛନ୍ତି, ଏ ପବନର ବେଗ ଦେଖନ୍ତୁ କି ଯେଉଁ ଅବସ୍ଥାରେ ଆମେ ଠିଆ ହେଇଛୁ ଏବଂ ପବନର ବେଗ କେତେ ଅଛି ଆପଣ ଏଇ ପବନର ଧୂଳିରୁ ଅନୁମାନ କରିପାରୁଥିବେ ଯେ ଏ ଧୂଳି ଯେଉଁ ଭାବରେ ବର୍ତ୍ତମାନ ଉଡ଼ିକି ଯାଉଛି, ତୁହାକୁ ତୁହା ଧୂଳି ଉଡ଼ିକି ଯାଉଛି, ସେତେବେଳେ ସେଥିରୁ ଅନୁମାନ କରିପାରୁଥିବେ ଯେ ପବନର ବେଗ ବର୍ତ୍ତମାନ ଏଠି କେତେ ଅଛି। ଏବଂ ଏ ହେଉଛି ଯେଉଁ ପାରାଦୀପର ସମୁଦ୍ର କୂଳର ଦୃଶ୍ୟ। ପ୍ରାୟ 300 ମିଟର ପର୍ଯ୍ୟନ୍ତ ସମୁଦ୍ର ରାତିରେ ଭିତରକୁ ଚାଲି ଆସିଛି ଏବଂ ଢେଉ ଆସ୍ତେ ଆସ୍ତେ, କାଲି ଆମେ ଯେଉଁ ଢେଉ ଦେଖାଉଥିଲୁ ପ୍ରାୟ 2.5 ଫୁଟରୁ 3 ଫୁଟ ବର୍ତ୍ତମାନ ଢେଉ ଉଚ୍ଚତାରେ ରହିଲାଣି, ପାଣି ଉଚ୍ଚତାରେ ରହିଲାଣି। ଯେଉଁ କୁଦ ଥିଲା ସେ କୁଦ ଅତିକ୍ରମ କରିସାରିଲାଣି। ଯେଉଁ କୁଦରେ ଥିଲା ସମୁଦ୍ର ଯେଉଁ ପର୍ଯ୍ୟନ୍ତ, ତାଠୁ 300 ମିଟର ଆଗକୁ ବର୍ତ୍ତମାନ ସମୁଦ୍ର ଆସିଛି ଏବଂ ଯେଉଁ ବସ୍ତି ରହିଛି, ବସ୍ତି ଅଞ୍ଚଳର ମାତ୍ର 250ରୁ 200 ମିଟର ଭିତରେ ରହିଛି। ଏବଂ ଏ ହେଉଛି ପବନର ବେଗ। ଏ ପବନର ବେଗରେ ଆପଣ ଜାଣିପାରୁଥିବେ ଯେଉଁ ରିସ୍କ ନେଇକି ଆମେ ଆଜି ଆସିଛୁ ଆମ ଦର୍ଶକମାନଙ୍କ ଦେଖିବା ପାଇଁ ଯେ ଏ ହେଉଛି ବର୍ତ୍ତମାନ ପାରାଦୀପ ଅଞ୍ଚଳର ଦୃଶ୍ୟ ଯେ ପବନର ବେଗ ପ୍ରଖର ହେଇଛି ଏବଂ ଏ ପବନ ଯାହା ସୂଚେଇ ଦେଉଛି, ଯେଉଁ ଆପଣ କହୁଥିଲେ କିଛି ସମୟ ପୂର୍ବରୁ 90 କିଲୋମିଟର ଦୂରତାରେ ବର୍ତ୍ତମାନ ୟାସ୍ ରହିଛି, ପାରାଦୀପର ସମୁଦ୍ର ତଟରୁ 90 କିଲୋମିଟର ଦୂରରେ ରହିଛି। ଆସ୍ତେ ଆସ୍ତେ ତାର ପ୍ରବେଶ ରହୁଛି ଧାମରା ନିକଟରେ, ସେ ଲ୍ୟାଣ୍ଡଫଲ୍ କରିବ 5 ଘଣ୍ଟାରୁ 6 ଘଣ୍ଟା ପରେ ଦିନ 1 ବେଳେ। କିନ୍ତୁ ଏ ହେଉଛି ପ୍ରାକ୍ ସୂଚନା ଯେ ଅମ୍ଫାନର ଗତି ବର୍ତ୍ତମାନ ପାରାଦୀପର ନିକଟତର ଯେଉଁ ରହିଛି ସମୁଦ୍ର ଭିତରେ, ଯେଉଁ ନିକଟତର ହେବାରେ ଲାଗିଛି, ତାପରେ ସେ ଯିବ ଧାମରା ପଟକୁ। କିନ୍ତୁ ବର୍ତ୍ତମାନର ଏଇ ଯେଉଁ ସ୍ଥିତି ରହିଛି ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସମୁଦ୍ରର ଯେଉଁ ଲହଡ଼ି, ବର୍ତ୍ତମାନ ଲହଡ଼ି ଆସ୍ତେ ଆସ୍ତେ ଲହଡ଼ି ବଢ଼ିବା ଆରମ୍ଭ କଲାଣି ଏବଂ ଏଇ ଯେଉଁ ଲହଡ଼ି ଆପଣ ଦେଖୁଛନ୍ତି, ଏ ଲହଡ଼ି ସୂଚେଇ ଦେଉଛି ଯେ ଇଏ ହେଉଛି ପୂର୍ବ ସୂଚନା ଯେ ଯେଉଁ ଅମ୍ଫାନ ଯେତେବେଳେ ଆସେ, ଯେତେବେଳେ ପବନର ବେଗ ବଢ଼େ, ବର୍ଷାର ପ୍ରଖରତା ବଢ଼େ, ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ପାରାଦୀପର କିଛି ଅଞ୍ଚଳ, ଯେଉଁ ତଳିଆ ଅଞ୍ଚଳ, କିଛି ଘର ଭାଙ୍ଗିଛି, 2 3ଟି ଘର ସଡ଼କ ଭାଙ୍ଗିବା ସୂଚନା ମିଳିଛି ଏବଂ ରାସ୍ତାରେ କିଛି ଗଛ ମଧ୍ୟ ପଡ଼ିଛି। ତାକୁ ଯେଉଁ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ତାକୁ ବର୍ତ୍ତମାନ
ନିହାତି ଭାବରେ ନିରଦ, ଆମେ ସିଧାସଳଖ ଦୃଶ୍ୟ ପାରାଦୀପ ସମୁଦ୍ର କୂଳର ଦେଖିପାରୁଛୁ। ସମୁଦ୍ର କେତେ ଉଗ୍ର ରୂପ ଧାରଣ କଲାଣି ଏବଂ ଏ ଉଗ୍ର ରୂପ ଗତକାଲିଠାରୁ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯାହା ଆକଳନ ରହିଛି ଯେ 4 ମିଟର ଉଚ୍ଚରେ ଜୁଆର ଉଠିବାର ମଧ୍ୟ ଆକଳନ ରହିଛି ପୂର୍ଣ୍ଣିମା ଦିନ ବାତ୍ୟା, ତେଣୁ ଗୋଟେ ପ୍ରକାର ଭୟଙ୍କର ସ୍ଥିତି ମଧ୍ୟ ଉପୁଜିବ।